So hi everyone, welcome to our channel Educational Lead. ତ ପିଲା, ଆଜି ଆମେ କ'ଣ କରିବା ନା ପଞ୍ଚମ ଶ୍ରେଣୀର ଚିତ୍ରାଙ୍କନର ଏକ କୋଶ୍ଚିନ୍ଟି ନେଇ ଆସିଛି ଯେ ଯାହାକି କାଲି ତୁମ ଏକ୍ଜାମ୍ରେ ଆସିବ, ଠିକ୍ ଅଛି ନା? 100% ରିଅଲ୍ କୋଶ୍ଚିନ୍ ପିଲେ, କାଲି ଏକ୍ଜାମ୍ରେ ଆସିବ, ଏଇ କୋଶ୍ଚିନ୍ଟି ଆସିବ। ତ ପିଲେ ବ୍ୟସ୍ତ ହୁଅନା ପିଲେ, ମୁଁ ପ୍ରଶ୍ନ ବି ଦେଖେଇବି ତୁମକୁ କେମିତି କ'ଣ ଚିତ୍ର କରିବ, ମୁଁ ତୁମକୁ ବି କହିଦେବି, ଠିକ୍ ଅଛି ନା? ତ ପିଲେ, ଭିଡ଼ିଓକୁ ବଢ଼ିବା ଆଗରୁ ମୁଁ ତୁମକୁ କିଛି କହିବାକୁ ଚାହୁଁଛି ପିଲେ। ତ ପିଲେ, ଯଦି ତୁମକୁ ଏମିତି କିଛି କଣ୍ଟେଣ୍ଟ ଦରକାର ତ ପିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ କିମ୍ବା ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାକି ତାଙ୍କୁ ଉପକାର କରିବ, ଠିକ୍ ଅଛି ନା, ପରୀକ୍ଷାରେ, ଠିକ୍ ଅଛି। ତ ପିଲେ ଲାଇକ୍ ବି କରିଦେବ ଭିଡ଼ିଓକୁ। ତ ଭିଡ଼ିଓକୁ ଆଗକୁ ବଢ଼େଇବା ପିଲେ। ତ ପିଲେ ସବସ୍କ୍ରାଇବ୍ ମନେ କରି କରିଦେବ ପିଲେ, ଠିକ୍ ଅଛି ନା? ତ ପିଲେ ଆମେ ସବସ୍କ୍ରାଇବର 10K M ରଖିଛୁ, ଠିକ୍ ଅଛି। ତ ପିଲେ କମ୍ପ୍ଲିଟ୍ କରିଦେବ, ଠିକ୍ ଅଛି ନା? ତ ନେକ୍ସଟକୁ ବଢ଼ିବା, 1 ନମ୍ବରକୁ ବଢ଼ିବା। 1 ନମ୍ବର ବଢ଼ିବା ଆଗରୁ ମୁଁ କହିଦେଉଛି ପିଲେ ଏଇଟା କେମିତି କ'ଣ କରିବ ପିଲେ। ଦେଖ ପିଲେ, ଏଇଟା ତୁମ ଶ୍ରେଣୀ ପଞ୍ଚମ ଲେଖା ହେଇଅଛି, ବିଷୟ ଚିତ୍ରାଙ୍କନ, ସମୟ 2 ଘଣ୍ଟା। 2 ଘଣ୍ଟା ଭିତରେ ତୁମେ ସାରିବ ଏ ପ୍ରଶ୍ନକୁ, ଠିକ୍ ଅଛି ନା? ଶିକ୍ଷୟିତ୍ରୀଙ୍କ ନାମ ଲେଖା ହେଇଯିବ ଏଠି। ତ ପିଲେ ରୋଲ୍ ନମ୍ବର ତୁମେ ଏଠି ପକାଇଦେବ। ତ ବିଭାଗ ନମ୍ବର, ବିଭାଗ ବା ସେକ୍ସନ୍ ତୁମର, ଠିକ୍ ଅଛି ନା, ଏଠି ପକାଇଦେବ। ତାରିଖଟି ତୁମେ ଲେଖିଦେବ ଏଠି, ବିଦ୍ୟାଳୟ ନାମ ଏଠି ଲେଖିଦେବ, ତୁମର ଯାହା ବିଦ୍ୟାଳୟ ନାମ ଥିବ। ତ ବ୍ଲକ୍ ପକାଇଦେବ, ତୁମର ଜିଲ୍ଲା ବି ଲେଖିଦେବ, ଠିକ୍ ଅଛି ନା? ତ ଆଗକୁ ବଢ଼ିବା, 1 ନମ୍ବର ଦେଖିବା। 1 ନମ୍ବରରେ ଆମେ କ'ଣ ଦେଇଛି ଡ୍ରଇଂ, ଠିକ୍ ଅଛି। 1 ନମ୍ବର ପଢ଼ିବା। ତଳେ ଦିଆଯାଇଥିବା ଚିତ୍ରଟି ଢାଞ୍ଚାକୁ ଦେଖି ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। କ'ଣ ଦେଇଛି ନା ଏଇ ଢାଞ୍ଚାକୁ ଅନାଇକି ଗୋଟେ ଚିତ୍ର ଅଙ୍କନ କରିବ ତୁମେ, ଠିକ୍ ଅଛି ନା, ଏଇଆକୁ, ଠିକ୍ ଅଛି ନା? ଦେଖ ନେକ୍ସଟକୁ ବଢ଼ିବା। ଦେଖ ଏଇଟା ବି ସେମିତି ନା, ଏଇ ଢାଞ୍ଚାକୁ ଅନାଇ ଚିତ୍ର ଅଙ୍କନ କରିବ। ତ ପିଲେ ମୁଁ କହୁଛି ଯଦି ୟାଙ୍କ ଭିତରୁ ଗୋଟେ କରିବ ପିଲେ, କିନ୍ତୁ ଏଇଟା କରିବ, ଠିକ୍ ଅଛି ନା? ଦେଖିବା ପିଲେ ୟାଙ୍କ ଭିତରୁ କେତେଟା କରିବାକୁ ଦେଇଛି ପିଲେ, ଠିକ୍ ଅଛି ନା? ତ ପିଲା ୟାଙ୍କ ଭିତରୁ ଗୋଟେ କରିବ, ଠିକ୍ ଅଛି, ଗୋଟାଏ କରିବ। ୟାଙ୍କ ଭିତରୁ ତୁମେ ଯଦି ଏଇଟା କରିବ ତୁମ ପାଇଁ ଇଜି ପଡ଼ିବ, ଠିକ୍ ଅଛି। ତ ନେକ୍ସଟକୁ ବଢ଼ିବା, 2 ନମ୍ବରକୁ ବଢ଼ିବା, ଠିକ୍ ଅଛି ନା? 2 ନମ୍ବର ଏଠି ପଢ଼ିବା ପିଲେ କ'ଣ ଦେଇଛି ନା, ତଳେ ଦିଆଯାଇଥିବା ଚିତ୍ରଟିର ବାମ ପାର୍ଶ୍ୱ ଭଳି ଡାହାଣ ପାର୍ଶ୍ୱରେ ସେହିଭଳି ଚିତ୍ର କର, ଅଙ୍କନ କର। ତ ପିଲେ ଆର ମାନେ କ'ଣ ନା, ଦେଖ ପିଲେ ଏଇ ଚିତ୍ରଟି ତୁମେ ଦେଖ, ଏଇ ଝୋଟି ଚିତ୍ରଟି ଦେଇଛି ତୁମକୁ, ଏଇଟା କ'ଣ ବାମ ପାର୍ଶ୍ୱରେ ଦେଇଛି ଝୋଟି ଚିତ୍ରଟି, ଏପଟେ ଡାହାଣ ପାର୍ଶ୍ୱରେ ଫାଙ୍କା ଅଛି ପିଲେ। ତ ପିଲେ ଇଏ ଯେମିତି ଦେଇଛି ଡାହାଣ ପାର୍ଶ୍ୱରେ ବି ତୁମେ ସେମିତି କରିବ। ମାନେ ଦେଖ ଏଠି ଦେଖ, ଏଠି କ'ଣ, ଏଠି ଗୋଟେ ଗୋଲ ପଡ଼ିଛି, ଏଠି ଗୋଟେ ଏମିତି ଗୋଲ ପଡ଼ିଛି। ତ ପିଲେ ତୁମେ ଏପଟେ ବି ଏମିତି ଗୋଟେ ଗୋଲ ପକେଇବ, ଗୋଲ ପକେଇଲ, ତାପରେ ଏଠି ଗୋଟେ ଆଉ ଗୋଟେ ଗୋଲ ପଡ଼ିଛି ନା ନାହିଁ, ସେମିତି ଏପଟେ ବି ଆଉ ଗୋଟେ ଗୋଲ ପକେଇବ। ଏଠି ଏମିତି ଫୁଲ ହେଇଛି, ଏମିତି ଏଠି ଏମିତି ଫୁଲ କରିବ, ତାପରେ ଏଠି ଏମିତି ଏଇଠି ହେଇଛି ଫୁଲ, ଏଠି ଗୋଟେ ଫୁଲ କରିବ, ଏପଟେ ଗୋଟେ ଫୁଲ ହେଇଛି ଏମିତି, ଏପଟେ ଗୋଟେ ଏମିତି ଫୁଲ କରିବ। ତାପରେ ଏଠି ଗୋଟେ ଗୋଲ ପକେଇବ, କାହିଁକିନା ଏପଟେ ଗୋଟେ ଗୋଲ ଦେଇଛି। ତାପରେ ଏଠି ଗୋଟେ ଆୟତ ଚିତ୍ର ଭଳିଆ ଦେଇଛି, ଏଠି ଗୋଟେ ଆୟତ ଚିତ୍ର ପକେଇବ। ତାପରେ ଏଠି ଗୋଟେ ଗୋଲ ଦେଇଛି, ଏଠି ଗୋଟେ ଗୋଲ ଦେଇଛି, ଏଠି ଗୋଟେ ଗୋଲ ପକେଇବ, ଏଠି ଗୋଟେ ଗୋଲ ଦେଇଛି, ଏଠି ଗୋଟେ ଗୋଲ, ଏଠି ଏମିତି, ତାପରେ ଏମିତି ଏମିତି କରିବ, ଠିକ୍ ଅଛି ନା? ତାପରେ ମୁଁ ତୁମକୁ କହିଦେଲି କେମିତି କେମିତି କରିବ। ଏଠି ଗୋଟେ ଦେଖ, ଏଠି ବି ଗୋଟେ ଗୋଲ ଦେଇଛି, ଏଠି ଗୋଟେ ଗୋଲ କରିବ। ତାପରେ ଏଠି ଗୋଟେ ବିନ୍ଦୁ ବିନ୍ଦୁ ଫୁଲ ଫୁଲ ଦେଇଛି, ଫୁଲ କରିବ, ଠିକ୍ ଅଛି ନା? ନେକ୍ସଟକୁ ବଢ଼ିବା, ନେକ୍ସଟକୁ ବଢ଼ିବା। ନେକ୍ସଟ କୋଶ୍ଚିନ୍ରେ କ'ଣ ଦେଇଛି ଦେଖିବା, ଠିକ୍ ଅଛି। ତାପରେ 2 ନମ୍ବର ଦେଖିବା ପିଲେ। 2 ନମ୍ବର, ତଳେ ଦିଆଯାଇଥିବା ଚିତ୍ର ଦୁଇଟି ଦେଖି ଖାଲି ଖାଲି ଥିବା କୋଠରୀରେ ବଡ଼ ଆକାରରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରିବ। ତ ପିଲେ ଏଠି ଦେଖ ଇଏ କ'ଣ ଦେଇଛି ନା ଚିତ୍ର ଦୁଇଟା ଦେଇଦେଇଛି। ଇଏ ଚିତ୍ର ଦେଇଛି ପ୍ରଜାପତିର ଚିତ୍ର ଦେଇଛି, ଏଠି ଡଙ୍ଗାର ମାନେ ଗୋଟେ ଡଙ୍ଗାର ସନ୍ଧ୍ୟାବେଳ ଦୃଶ୍ୟ ଦେଇଛି, ଠିକ୍ ଅଛି ନା? ଡଙ୍ଗାଟେ ଯାଉଛି, ସନ୍ଧ୍ୟାବେଳ ଦୃଶ୍ୟ ଦେଇଛି, ପକ୍ଷୀମାନେ ଉଡ଼ୁଛନ୍ତି। ତ ପିଲେ ୟାଙ୍କ ଭିତରୁ ସୁଜା ମାନେ ୟାଙ୍କ ଭିତରୁ ଗୋଟେ କରିବ, ଯାହାକି ଏଇ ବଡ଼ କୋଠରୀରେ କରିବ। ଏଇ ବଡ଼ କୋଠରୀ ଦେଇଥିବ, ବଡ଼ କୋଠରୀରେ ଏଇଠୁ ଦେଖିକି କରିବ, ଏଇଟା କରିବ ନଚେତ ଏଇଟା କରିବ, ନଚେତ ଏଇଟା କରିବ, ଠିକ୍ ଅଛି ନା? ତ ପିଲେ ଯଦି ତୁମକୁ କହିବି ମୁଁ, ତାହେଲେ ତୁମେ ଏଇ ପ୍ରଜାପତିଟି କରିବ, କାହିଁକିନା ବହୁତ ଇଜି ଅଛି। ଫୁଲଟେ କରିବ, ଫୁଲଟେ କରିଦେବ, ପ୍ରଜାପତିଟେ କରିଦେବ, ଏଠି ଫୁଲର ପତ୍ର, ଏଠି ଆଉ ଗୋଟେ ଫୁଲ, ଠିକ୍ ଅଛି ନା? ଏଇଟା ଟିକେ ତୁମ ପାଇଁ ଟାଇମ୍ ଟିକେ ବେଶୀ କନଜ୍ୟୁମ୍ କରିବ, ଠିକ୍ ଅଛି ନା? ଯଦି ପାହାଡ଼ କରିବ, ପକ୍ଷୀ କରିବ, ତ ଡଙ୍ଗା କରିବ, ଫୁଲ କରିବ, ଏଥିରେ ଟାଇମ୍ ଟିକେ ଅଧିକା ଯିବ। ତ ପିଲେ ଇଜି ତୁମ ପାଇଁ ଏଇଟା ହେବ, ଠିକ୍ ଅଛି ନା? ତ ପିଲେ ନେକ୍ସଟକୁ ବଢ଼ିବା, 3 ନମ୍ବରକୁ। 3 ନମ୍ବର ଦେଖ ପିଲେ, ତଳେ ଦିଆଯାଇଥିବା ଯେକୌଣସି ଗୋଟିଏ ଚିତ୍ରର ରଙ୍ଗ ଦିଅ। ଦୁଇଟା ଚିତ୍ର ଦେଇଥିବ ପିଲେ, ତାଙ୍କ ଭିତରୁ ଗୋଟିଏ କରିବ, ତୁମେ ରଙ୍ଗ ଦେବ। ତ ପିଲେ ଦେଖ ଏଠି ଗୋଟେ ହରିଣଟେ ଦେଇଛି, ହରିଣଟେ ଦେଇଛି। ହରିଣର ରଙ୍ଗ କିପରି ଦେବ ନା, ଦେଖ ପିଲେ, ଏଠି ଦେଇଦେବ ମାଟିଆ, ଏଠି ଦେଇଦେବ ହଳଦିଆ, ଏଠି ବିନ୍ଦୁରେ ଦେଇଦେବ, ଏଇ ଯେଉଁ ବିନ୍ଦୁରେ ଦେଇଦେବ କଳା, ଆଉ ତାର ନାକରେ ଦେଇଦେବ କଳା, ଏଠି ଦେବ ମାଟିଆ ଦେବ ତାର ପିଲେ, ହଳଦିଆ ଦେବ ପିଲେ, ଏଠି ମାଟିଆ ଦେବ, ଏଠି ହଳଦିଆ ଦେବ। ତ ଶିଙ୍ଘଟା ସେମିତି ରଖିବାକୁ ଦେବ, ଠିକ୍ ଅଛି ନା? ହଉ, ରଖିବାକୁ ଦେବ। ନେକ୍ସଟକୁ ଦେଖିବା ଆଉ ଗୋଟେ କେଉଁ ଚିତ୍ର ଅଛି। ତ ପିଲେ, ଏଇଟା ତୁମ ପାଇଁ ବହୁତ ଇଜିଟା। ଏଇଟା ପିଲେ ତୁମେ ଏଇ କାର୍ଟୁନ୍ ବି ଦେଖିଥିବ, ତୁମେ ମୋଟୁ ପତଲୁ ତୁମେ ଟିଭିରେ ଦେଖିଥିବ ପିଲେ। ମୁଁ ରଙ୍ଗ ଆ ବିଷୟରେ କହିବା ବି ଦରକାର ନାହିଁ, ତୁମେ ପିଲେ ଜାଣିଛ, ଠିକ୍ ଅଛି ନା? ତ ପିଲେ, ଆର ଏଇଟା ପିଲେ ହଳଦିଆ ଦିଆହେବ, ଏଇଟା ନାଲିଆ ଦିଆହେବ, ଏଇଟା ହଳଦିଆ, ଏଇଟା ମାଟିଆ ଦିଆହେବ, ଏଇଟା ମାଟିଆ, ଇଏ ବି କଳା, ଇଏ ବୁଟ୍ ତାଙ୍କର କଳା ଦୁଇଟା। ତାପରେ ଇଏ ମୋଟୁର ଚୁଟିଟା କଳା ଦିଆହେବ, ଆଉ ନିଶଟା କଳା ଦିଆହେବ। ହାତ ପିଲେ ଇ ଦିଆହେବ, ଯେଉଁ ମଣିଷ କଲର୍ ଯେଉଁଟା ଥାଏ ଦିଆହେବ, ଠିକ୍ ଅଛି ନା? ତ ନେକ୍ସଟକୁ ବଢ଼ିବା। ତ ପିଲେ, ଏତିକି ହିଁ ଭିଡ଼ିଓରେ ଥିଲା, ଠିକ୍ ଅଛି ପିଲେ। ତ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲେ, ଠିକ୍ ଅଛି। ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବ, ସାଙ୍ଗମାନଙ୍କୁ ସେୟାର କରିଦେବ, ଯେଉଁମାନେ ତୁମ ପଞ୍ଚମ ସାଙ୍ଗ ଅଛନ୍ତି ତାଙ୍କୁ ସେୟାର କରିଦେବ, ଠିକ୍ ଅଛି ନା? ନେକ୍ସଟ ଭିଡ଼ିଓରେ ମିଶିବା।